ବର୍ତ୍ତମାନ ଆପଣ ଯେଉଁ ଟିଭିରେ ଦେଖୁଥିବେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ, ଗୋଟେ ଆଜ୍ଞା କହିବାକୁ ଖରାପ ଲାଗୁଛି, ଲାଜ ମଧ୍ୟ ଲାଗୁଛି। ପରିବାର ଲୋକଙ୍କ ସହିତ ବସିକି ଟିଭି ଦେଖିଲା ବେଳକୁ ଯେତେବେଳେ ଦେଖିବ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ଯେମିତି ମାନେ ଟିଭି ଚ୍ୟାନେଲ୍ ବାଲା ତାଙ୍କୁ ଗୋଟେ ସେଲିବ୍ରିଟି ବନେଇ ଦେଇଛନ୍ତି। ଗୋଟେ 21 ବର୍ଷର ଗୋଟେ ଯୁବକ, ଯିଏକି ଅଟୋ ଚାଳକ ଜଣେ, ମାନେ ଜଣେ ଅଶିକ୍ଷିତ ଯୁବକ, ଏବଂ ଗୋଟେ 38-40 ବର୍ଷ ଗୋଟେ ଅର୍ଦ୍ଧ ବୁଢ଼ୀ ଯାହାକୁ କୁହନ୍ତି ଗୋଟେ ସ୍ତ୍ରୀ ଲୋକ, ଦୁଇଟା ଛୁଆର ମା ସିଏ, ସେ ସ୍ୱାମୀକି ଛାଡ଼ି ଆସିକି ଗୋଟେ ଅଟୋବାଲା ସହିତ ତା'ର ଗୋଟେ ଭଲ ପାଇବା ସ୍ଥାପନ ହେଉଛି। ଏବଂ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ଯେତେବେଳେ ଦେଖିବେ ଟୁଙ୍ଗୁରୁ ଏହା କଲା, ବର୍ଷା ସେୟା କଲା, ଗୋଟେ ଆଉ ଦେଶ ବିଦେଶର ଗୁଡ଼େ ହଜାର ହଜାର ନ୍ୟୁଜ୍ ପଡ଼ିଛି। ରାଜ୍ୟର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅବସ୍ଥା। ଏସବୁ ଜିନିଷ ଭିତରେ ମୁଣ୍ଡ ନ ପୂରେଇ ଟୁଙ୍ଗୁରୁ ବର୍ଷାଙ୍କୁ ନେଇକି ଯେଉଁ TRP ବଢ଼େଇବା ନାଁରେ ଯେଉଁ ଟିଭି ଚ୍ୟାନେଲ୍ ମାନଙ୍କର ଯେଉଁମାନେ ମାଲିକମାନେ ଯେଉଁ ଗୋଟେ ଚଲେଇଛନ୍ତି, ଫାଷ୍ଟ ଚଲେଇଛନ୍ତି, ଏବଂ କିଛି ଗୀତିକାର ଏହାକୁ ନେଇକି ଆଲବମ୍ କଲେଣି, କିଏ ନେଇ ବର୍ଷ ନେଇକି ଆମର ଭଜନ କଲେଣି। ଏହାଦ୍ୱାରା ସମାଜ ଉପରେ ଗୋଟେ ବହୁତ କୁପ୍ରଭାବ ପଡ଼ୁଛି। କାହିଁକିନା ଗୋଟେ ଶିକ୍ଷିତ ଲୋକ, ଆଜିକାଲିକାର ଯେଉଁ ଶିକ୍ଷିତ ସମାଜରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଫ୍ୟୁଚରରେ କିଛି ବନିବା ପାଇଁ ଚାହୁଁଛନ୍ତି, ସେମାନେ ଆଙ୍କଠାରୁ କ'ଣ ଶିଖିବେ? ସେମାନେ ସିଏ ପାଠଶାଠ ଏତେ ପଢ଼ିକି ସିଏ ଯେ ନାଁ କରିପାରୁନାହାନ୍ତି, କିନ୍ତୁ ଇଏ ଅଶିକ୍ଷିତ ମୂର୍ଖ ଏମାନେ ନାଁ କରୁଛନ୍ତି। ଏହାଟା ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବଂ ଯେଉଁମାନେ ଦେଖନ୍ତୁ, ଏଇଟା ଗୋଟେ ମାନେ ଗୋଟେ ପୁଅ ବୟସର ପିଲା, ତା ପୁଅକୁ 16 ବର୍ଷ ହେବାର, ଇଏ ପିଲା ଯିଏ ଟୁଙ୍ଗୁରୁକୁ ମାତ୍ର 21 ବର୍ଷ, ଇଏ 21 ବର୍ଷ ମାନେ ତା ମାନେ ଆଜି ଏଇଟା ଗୋଟେ ଲୋକ ଯେତେବେଳେ ଏଟାକୁ ଏତେ ପବ୍ଲିସିଟି ହେଲାଣି, ଆଗାମୀ ଦିନରେ ଆହୁରି ୟଙ୍ଗ ଜେନେରେସନ୍ ମାନେ ସେମାନେ କ'ଣ ଶିକ୍ଷା ଲାଭ କରିବେ? ସେମାନେ କହିବେ ଆମେ ମଧ୍ୟ ଆମ ବୋଉ ବୟସର ସ୍ତ୍ରୀ ଲୋକଙ୍କୁ ଆମେ ଭଲ ପାଇବୁ। ତେଣୁ ଏଇଟା ଗୋଟେ ସମାଜ ଉପରେ ଗୋଟେ ବଡ଼ କୁପ୍ରଭାବ ପଡ଼ୁଛି। କିନ୍ତୁ ଏଇ ଯେଉଁ ଜିନିଷଟାକୁ ମିଡ଼ିଆ ବାଲା ଯେଉଁ ହାଇଲାଇଟେଡ଼ କରୁଛନ୍ତି, ଏଇଟାକୁ ବନ୍ଦ କରିବା ନିହାତି ଆବଶ୍ୟକ। ଏଇଟା ଆ ନାଁରେ ଅଲରେଡ଼ି କେସ୍ FIR ହେବା କଥା। ଆଉ ଆଙ୍କୁ ନେଇକି ଯେଉଁମାନେ ମାର୍କେଟରେ ନାଁ କମାଇବା ପାଇଁ ଚାହୁଁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁକରି ଏଙ୍କୁ ଆମେ ବିରୋଧ କରୁଛୁ। ଏମିତି କାର୍ଯ୍ୟକଳାପ ଆଗକୁ ଯେମିତି ନ ଘଟୁ, ସେଥିପ୍ରତି ମଧ୍ୟ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.